ମାଓ ବିରୋଧୀ ଅପରେସନରେ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। କାଲିମେଳା ଥାନା ଗୋରେଗନ୍ଧି ଜଙ୍ଗଲରେ ଡିଭିଏଫ୍ ଓ ବିଏସ୍ଏଫ୍ ବାହିନୀ ପକ୍ଷରୁ ମିଳିତ ଅପରେସନ ବେଳେ ଜଙ୍ଗଲ ଭିତରୁ ମାଓବାଦୀଙ୍କର ଏକ ଡମ୍ପ ଠାବ କରାଯାଇଛି। ଏହି ଡମ୍ପ ମଧ୍ୟରେ ରହିଛି ଲ୍ୟାଣ୍ଡମାଇନ୍, ଜିଲୋଟିନ୍ ଷ୍ଟିକ୍, ନକ୍ସଲ ପ୍ରଚାରପତ୍ର, ପିସ୍ତଲ ଓ 150 ରାଉଣ୍ଡ ଅଫୁଟା ଗୁଳି। ଛତିଶଗଡ଼ରେ ଜୋରଦାର ଅପରେସନ ଚାଲିଥିବା ବେଳେ ମାଓବାଦୀମାନେ ମାଲକାନଗିରି ସୀମା ଭିତରେ ପ୍ରବେଶ କରି ଏସବୁ ବିସ୍ଫୋରଣ ସାମଗ୍ରୀ ଡମ୍ପ କରିଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ତେବେ ଅଧିକା ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, କ'ଣ ରହିଛି ଏନେଇ ଅଧିକା ତଥ୍ୟ?
ବିଶ୍ୱ ଦେଖନ୍ତୁ, କାଲିମେଳା ଥାନା ଅନ୍ତର୍ଗତ ଯୋଉ ଭେଜାଙ୍ଗିଗଡା ଜଙ୍ଗଲରେ ପାଖାପାଖି ଯୋଉ ଡମ୍ପ ମିଳିଛି, ଯୋଉ ମାଓ ଡମ୍ପ, ସେ ଯାହା କୁହାଯାଉଛି ମାଲକାନଗିରି ଏସପିଙ୍କ ତରଫରୁ କି ଛତିଶଗଡ଼ରେ ଯେତେବେଳେ ବଡ ଧରଣର ଅପରେସନ ଚାଲିଛି, ମାଓବାଦୀ ମାନେ ପଳାୟନ କରିକି ଓଡିଶା ସୀମା ଭିତରେ ପ୍ରବେଶ କରିଛନ୍ତି ଏବଂ ମାଲକାନଗିରି ଭିତରେ ସେମାନଙ୍କର ଯୋଉ ବିସ୍ଫୋରକ ସାମଗ୍ରୀ ଏସବୁ ସେମାନେ ଡମ୍ପ କରି ରଖିଛନ୍ତି ଏବଂ ସେ ଯୋଉ ଜଙ୍ଗଲ ଭିତରେ ଡମ୍ପ କରିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ସେଠାରେ ଦେଖନ୍ତୁ ଯୋଉ ଡିଭିଏଫ ବାହିନୀ ଓଡିଶାର ତା ସହିତ ବିଏସଏଫ ବାହିନୀ ପକ୍ଷରୁ ମିଳିତ ଭାବେ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଅପରେସନ ପରେ ଏଇ ସବୁ ଡମ୍ପକୁ ଯୋଉ ବାହାର କରାଯାଇଛି, ତା ଭିତରେ ଦେଖନ୍ତୁ ତମାମ ଯୋଉ ଜିଲୋଟିନ ଷ୍ଟିକ୍ ରହିଛି, ଲ୍ୟାଣ୍ଡମାଇନ୍ ରହିଛି, ଅଫୁଟା ଗୁଳି ରହିଛି, ଏସବୁ ସାମଗ୍ରୀ ସେମାନେ ଡମ୍ପ କରିଥିଲେ କୌଣସି ଘଟଣା ଘଟାଇବା ପାଇଁ। ବିଶ୍ୱ।
ତେବେ ଇଏ ଯେଉଁ ବର୍ତ୍ତମାନ ଚଢ଼ାଉ ହୋଇଛି ଏବଂ ଯାହା ଠାବ ହୋଇଛି, ଏସବୁ ଭିତରେ ଆମେ କହିପାରିବା କି ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ବଡ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି ସୁରକ୍ଷା କର୍ମୀ, ଯେହେତୁ ସେମାନେ ଯୋଉ ଡମ୍ପ ଠାବ କରାଯାଇଛି ଏବଂ ସେ ଡମ୍ପ ଭିତରେ ଦେଖନ୍ତୁ ଯୋଉ ଅଫୁଟା ଗୁଳି ରହିଛି, ଲ୍ୟାଣ୍ଡମାଇନ୍ ରହିଛି, ଏସବୁ ଲ୍ୟାଣ୍ଡମାଇନ୍ ଲଗେଇକି ଯବାନଙ୍କ ଉପରେ ସେମାନେ ଆକ୍ରମଣ କରିପାରିଥାନ୍ତେ, କିନ୍ତୁ ଯୋଉ ଠିକ ସମୟରେ ଦେଖନ୍ତୁ ଯୋଉ ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ଏସବୁ ଜିନିଷକୁ ଯୋଉ ଠାବ କରାଯାଇଛି, କୋଉଠି ନା କୋଉଠି ଆମେ କହିପାରିବା ଯେ ସୁରକ୍ଷା କର୍ମୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ନିହାତି ଭାବେ ରଞ୍ଜିତ, ଇଏ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।